Good afternoon to you all, my friends. ଓଡ଼ିଶାରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଏ ରାଜ୍ୟ ସରକାର, ବିଜେଡି ସରକାର, ସରକାରୀ ଦଳ ଏବଂ ସରକାରୀ କଳ ସମ୍ପୂର୍ଣ୍ଣ ଭାବରେ ଏଥିରେ ବିଫଳ ହେଇଛନ୍ତି। ଯେଉଁ ପାଣି ଆସି ହାରାହାରି 15 ଜିଲ୍ଲାରେ ଗାଁ ଗାଁରେ ଯାଇକି ପାଣି ପଶିଗଲା, କେତେ ଘାଇ ହେଇଗଲା, ଘର ଭାଙ୍ଗିଗଲା, ପାଣିରେ କିଛି ଲୋକ ଭାସିଗଲେ। କିନ୍ତୁ ମିଛ କଥା କହି ସରକାରୀ କଳ ଏବଂ ସରକାରୀ ଦଳର ଲୋକମାନେ ଜିରୋ କ୍ୟାଜୁଆଲିଟି ବୋଲି କହୁଛନ୍ତି। ତାଙ୍କର ମିଛ ପ୍ରତିଶ୍ରୁତି ସବୁ ସାରା ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିସାରିଲେ। ଇଏ ହେଉଛି ସରକାରୀ କୃତ୍ୟ ବନ୍ୟା। ଯେଉଁ ଲୋକମାନଙ୍କର ଦୂରଦୃଷ୍ଟି ନଥାଏ, ଯେଉଁ ସରକାରର ଆଗକୁ କ'ଣ କରିବେ ତାଙ୍କର ଗୋଟେ ଭିଜନ ନଥାଏ, ଚିନ୍ତା ନଥାଏ, ସେଇ ସରକାର ଆଜି 23 ବର୍ଷରେ ପହଞ୍ଚିଲା ପରେ ମଧ୍ୟ ଓଡ଼ିଶାର କେମିତି ବନ୍ୟା ନିୟନ୍ତ୍ରଣ କରିପାରିବେ ତାର ସ୍ଥାୟୀ ପ୍ରତିକାର ପାଇଁ କୌଣସି ପଦକ୍ଷେପ ନେଇପାରିଲେ ନାହିଁ। ହେଲେ ଏଇ ଅଞ୍ଚଳରେ ପାଣି ଉପରକୁ ଚାଲିଯିବ ସେସବୁ ସେମାନଙ୍କର କାଲକୁଲେସନ ନାହିଁ। ପ୍ରଥମେ ଗେଟ୍ ଖୋଲିଦେଲେ 34, ପରେ 2 ଦିନ ପରେ ଦେଖିଲା ବେଳକୁ ସେଟାକୁ 26କୁ ଓହ୍ଲେଇ ଆସିଲା ବିନା କମ୍ୟୁନିକେସନରେ। କାହାର ସହିତ, ଛତିଶଗଡ଼ ସରକାର ସହିତ କିଏ କଥା ହେଉଛି କୋଉଠି ତ କେତେ ପାଣି ଆସିକିରି ଗୋଟେ ମାଡ଼ିଗଲାଣି, ଆରମ୍ଭ କରି ଜଗତସିଂହପୁରଠୁ ଆରମ୍ଭ କରି କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଯାଜପୁରଠୁ ଆରମ୍ଭ କରି ପୁରୀଠୁ ଆରମ୍ଭ କରି ଆପଣ ଗୋପ ଯଦି ଯିବେ ଦେଖିବେ ବିରାଟ ଘାଇ ହେଇଯାଇଛି ସେ ଜାଗାରେ। ବିଭିନ୍ନ ଜିଲ୍ଲା ନୟାଗଡ଼ଠୁ ଆରମ୍ଭ କରି ସୋନପୁରଠୁ ଆରମ୍ଭ କରି ବୌଦ୍ଧ ପର୍ଯ୍ୟନ୍ତ ଏହି ପ୍ରକାର ଅବସ୍ଥାରେ ଏହି ସରକାର ରହିଛି। 22 ବର୍ଷ ଭିତରେ, 23 ବର୍ଷ ମଧ୍ୟରେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଗୋଟେ ସ୍ଥାୟୀ ପ୍ରତିକାର କରିପାରିଲେ ନାହିଁ। ଯଦି ସରକାର, ବିଜେଡି ସରକାର ସାହସ ଅଛି, ସର୍ବଦଳୀୟ ବୈଠକ ଡକାଯାଉ, ସବୁ ନେତାମାନଙ୍କୁ, ଏକ୍ସପର୍ଟମାନଙ୍କୁ ଡକାଯାଉ ଏବଂ ତାର ସ୍ଥାୟୀ ପ୍ରତିକାର କରାଯାଉ, ଯେଉଁଥିରେ ଓଡ଼ିଶାବାସୀ ଶାନ୍ତିରେ ରହିପାରିବେ। ବନ୍ୟା ପୀଡ଼ିତ ଅଞ୍ଚଳର ଜନସାଧାରଣଙ୍କୁ ସେମାନେ ଯେଉଁ ପ୍ରକାର ସାହାଯ୍ୟ କରିବା କଥା, ସେସବୁ ବର୍ତ୍ତମାନ ସୁଦ୍ଧା ସେ ସାହାଯ୍ୟ ପହଞ୍ଚି ପାରିଲା ନାହିଁ। ଯେଉଁମାନେ ପଶୁଜନ୍ତୁ ସେମାନଙ୍କର ଅବସ୍ଥା, ଗାଈ ଗୋରୁଙ୍କର ଅବସ୍ଥା କହିଲେ ନ ସରେ। ଯେଉଁ ଜାଗାରେ ଆଜି ପର୍ଯ୍ୟନ୍ତ ବାଲେଶ୍ୱରରେ ଗୋଟେ ଗାଁ ଅଛି ବିଷ୍ଣୁପୁର, ସେ ଆଜି ବି ପାଣି ଘେର ଭିତରେ ରହିଛି। ସେ ତାଙ୍କୁ ଖାଦ୍ୟ ଠିକ୍ ଭାବରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ଯଦି 2000 ଲୋକ ଅଛନ୍ତି ସେ ପଞ୍ଚାୟତରେ କି 3000 ଲୋକ ଅଛନ୍ତି, 500 ଲୋକ କି 1000 ଲୋକ ପାଇଁ ସେଠି ଖାଦ୍ୟ ଯାଉଛି। ରୋଷେଇ ଖାଦ୍ୟ, ରନ୍ଧା ଖାଦ୍ୟ କେବଳ 500 ଲୋକ ପାଇଁ ଯାଉଛି। ଏହି ପ୍ରକାର ଅବ୍ୟବସ୍ଥା ହେଇକି ସାରା ଓଡ଼ିଶାରେ ଆଜି ଯେଉଁ ଅବସ୍ଥା ହେଇଛି, ଇଏ ହେଉଛି ସରକାରୀ କୃତ ବନ୍ୟା। ଏଇଟା ଏମାନଙ୍କର ଦୂରଦୃଷ୍ଟି ନଥିବାରୁ ଆଜି ଓଡ଼ିଶାର ଲୋକ ଏହି ହନ୍ତସନ୍ତ ହେଇକି ରହିଛନ୍ତି। ତେଣୁକରି ମୁଁ ଆହ୍ୱାନ ଦେବାକୁ ଚାହେଁ ଆପଣମାନଙ୍କ ଜରିଆରେ, ଯେଉଁ ଜନସାଧାରଣ ଓଡ଼ିଶାର ଦେଖୁଛନ୍ତି ଯେ 23 ବର୍ଷ ପରେ ମଧ୍ୟ ଏହି ଅଞ୍ଚଳରେ ବନ୍ୟାର ସ୍ଥାୟୀ ନିୟନ୍ତ୍ରଣ କରିପାରିଲେ ନାହିଁ। ତେଣୁକରି ଆମେ ଅନୁରୋଧ କରୁଛୁ ଏବଂ ଆହ୍ୱାନ ବି ଦେଉଛି, ସରକାର ଯଦି ସତ୍ସାହସ ଅଛି ବିଜେଡି ସରକାରର, ସବୁ ଦଳର ସବୁ ନେତାମାନଙ୍କୁ ଡାକନ୍ତୁ, ସର୍ବଦଳୀୟ ବୈଠକ ଡାକନ୍ତୁ, ଏକ୍ସପର୍ଟମାନଙ୍କୁ ଡାକନ୍ତୁ, ଆଲୋଚନା କରିକି ୟାର ଗୋଟେ ସ୍ଥାୟୀ ସମାଧାନ କରିବେ ବୋଲିକରି ମୁଁ ତାଙ୍କୁ ଆହ୍ୱାନ ଦେଉଛି, ଅନୁରୋଧ ମଧ୍ୟ କରୁଛି।